ଦେବର୍ଷି, ଯିଏ ଅଜ୍ଞାନ ଅନ୍ଧକାର କୂପରେ ପଶି ଦେଖି ନପାରେ, ବୁଝି ନପାରେ ମୋହରି ଅସ୍ତିତ୍ୱ, ସେହିମାନେ ଏ ସମାଜରେ ଘଟାନ୍ତି ବିଘ୍ନ ଦେବର୍ଷି, ଘଟାନ୍ତି ବିଘ୍ନ। ଆଉ ମତେ ମଧ୍ୟ କରନ୍ତି ଅସ୍ୱୀକାର ଦେବର୍ଷି, ମତେ ମଧ୍ୟ କରନ୍ତି ଅସ୍ୱୀକାର।
ଆପଣ ଠିକ କଥା କହିଛନ୍ତି ପ୍ରଭୁ, ଆପଣ ଠିକ କଥା କହିଛନ୍ତି। ସେଇ କଥାକୁ ଜାବୁଡ଼ି ଧରି ଆଜି ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କ ସାଙ୍ଗରେ କରିଛନ୍ତି ତୁମୁଳ ସଂଗ୍ରାମ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ରଖ ରଖ ତୁମର ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ। ଗରବ ଗଞ୍ଜନ ବାନା ତ୍ରିପୁରେ ଉଡୁଛି ସିନା, ନାହିଁ କେହି ଟେକିବ ଆନନ। ଗରବ ଗଞ୍ଜନ ବାନା ତ୍ରିପୁରେ ଉଡୁଛି ସିନା, ନାହିଁ କେହି ଟେକିବ ଆନନ। ମାନ ଉଦ୍ଧାରଣ କର ପଣ ନରକ କାହାର, ମାନ ଉଦ୍ଧାରଣ କର ପଣ ନରକ କାହାର। ସତ୍ୟ କୁହେ ଦୀନ ଆର୍ତ୍ତତ୍ରାଣ। ହେ ପ୍ରଭୁ, ରଖ ରଖ ତୁମରି ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ।
ଅବଶ୍ୟ ଦେବର୍ଷି, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି ଦେବର୍ଷି। ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ ଦେବର୍ଷି, ନିଶ୍ଚୟ ପାଇବେ ଫଳ। ସତ୍ୟ ପାଶେ ଅସତ୍ୟ, ଧର୍ମ ପାଶେ ଅଧର୍ମ କେବେ ରହି ନାହିଁ କି ରହିବ ନାହିଁ ମଧ୍ୟ ଦେବର୍ଷି। ତମେ କିଛି ଦିନ କଷଣ ସହି ଅପେକ୍ଷା କର, ତାପରେ ଜାଣିବ କିଏ କେତେ ବଡ଼ ଆଉ କିଏ କେତେ ସାନ ଦେବର୍ଷି, କିଏ କେତେ ସାନ।
ଅବଶ୍ୟ।
ଦେବର୍ଷି ଅନିର୍ବାର୍ଯ୍ୟ। ଦେବଦେବ ମହାଦେବ ଉଚ୍ଚ ପଦପଦବୀରେ ବସିଲେ ମଧ୍ୟ ନିଜର ଗର୍ବ ଅହଙ୍କାର ପାଇଁ ସେ ଆଜି ନିଜର ଗର୍ବ ଅହଙ୍କାରକୁ ଜାବୁଡ଼ି ଧରି ସେ ବଡ଼ ହେବାକୁ ବସିଛନ୍ତି। ହଁ, ନିଜର ଗର୍ବ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ସେ ଆଜି ତତ୍ପର।
ବାহ ବାହ ନାରାୟଣ ବାହ! ବେଲଟାକୁ ଖାଇବ ତମେ ଆଉ ତା ଅଠାଟା ବୋଳା ହେବ ମୋହରି ଶିରରେ।
ଭୋଳାନାଥ, ତମେ ଏ କଣ କହୁଛ ଭୋଳାନାଥ?
ଯିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର। ମୁଁ କଣ କହୁଛି ଜାଣି ଶୁଣି ଛଳନା କରୁଛ ନାରାୟଣ, ଛଳନା।
ଭୋଳାନାଥ, କ୍ରୋଧ ବଢ଼ିଲେ କଳି ବିପଦର ଭେଟ, ବୟସ ବଢ଼ିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କଣ କହୁଛି?
କଣ ଆଉ ହେବ? ତମରି ଶ୍ୱଶୁର ଆଉ ସେ ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର। କଣ ଭାବିଛି, କଣ ଭାବିଛି ସେ ରାଜା ଦକ୍ଷ? ନିଜକୁ ବଡ ଭାବିଲ ମତେ ମଣିବ ସାମାନ୍ୟ। କାହିଁକି ନାରାୟଣ, କାହିଁକି?
ଭୋଳାନାଥ, କଳି କରି ଅହଙ୍କାରରେ କେହି କେବେ ବଡ଼ ହୋଇନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ବ୍ୟକ୍ତିକୁ ବଡ଼ କରିଥାଏ ଏ ଦୁନିଆ ଦାଣ୍ଡରେ ଶଙ୍କର, ଏ ଦୁନିଆ ଦାଣ୍ଡରେ। ତମେ ପରା ମୃତ୍ୟୁଞ୍ଜୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ
ହେଉଛି ଦେବ ଦେବ ମହାକାଳ ଶିବ। ମୋରି ବିରୁଦ୍ଧରେ ଯିଏ ଯିବ, କାହାରିକୁ ନ କରିବି କ୍ଷମା। ମୋ ବିରୁଦ୍ଧେ କହନ୍ତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ଦେବସଭା ମଧ୍ୟେ ଦେଲେ ମୋର ଅପମାନ, କ୍ରୋଧର ନିଆଁ ବକ୍ଷରେ। ନିଶ୍ଚୟ ନେବି ଅପମାନ ପ୍ରତିଶୋଧ, ପୁନର୍ବାର ଧିକ୍କାରିଲେ ନାରଦରେ ନାଇଁ ନାରାୟଣ ନାଇଁ। ବୁଝାଇ ଦେବ ସେଇ ରାଜା ଦକ୍ଷକୁ, ଆଉ ଭଲ ଭାବରେ ବୁଝାଇ ଦେବ ସେଇ ଦେବତା ମଣ୍ଡଳୀ, କେହି ନ ଯିବେ ଏ ଭୋଳାନାଥ ବିରୁଦ୍ଧେ। ଯଦି ଯାଆନ୍ତି ଏ ଭୋଳାନାଥ ବିରୁଦ୍ଧେ, ସେମାନଙ୍କୁ ମୁଁ ଏମିତି ଶିକ୍ଷା ଦେବି, ତାଙ୍କରି ଜୀବନରେ କେବେ ନ ପାରିବେ ଭୁଲି। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଏ କଥାଟା ମୋର ରହିଲା ତ୍ରିବାର ଶପଥ।
ନାଇଁ ନାଇଁ ନାଇଁ, ଚାଲିଗଲାରେ ଶିକାରଟା ମୋ ହସ୍ତ ମୁଠାରୁ ଚାଲିଗଲା।
ଏଇଠି ଆଜ୍ଞା, ଫାଶୀ ଛଡ଼େଇ ନେଲା ତାରି ପାଇଁ। ଶଳା, ମୁଁ କେତେ ଆଶା ଭରସା କରିଥିଲି ରେ। ଶଳା ମୋ ଆଶାରେ ବାଉଁଶ ପକେଇଦେଲା। ମୁଁ ଜମା ତାକୁ ଆଜ୍ଞା ଛାଡ଼ିବିନି। ସେ ନେଙ୍ଗଡ଼ା ଶିବକୁ ମୁଁ ଯେମିତି ହେଲେ ତାକୁ ମହୁ ଚଟେଇ।
ଏ ଫେଣ, ସେ ଲଙ୍ଗଳା ଭୋଳାନାଥ ଶିବକୁ ରଖାଇ ଦେବି ନାହିଁ ତାର କୈଳାସ କନ୍ଦରେ।
ନାଇଁ, ଜମା ନାଇଁ।
ଓହ୍ଲାଇ ଦେବି, ଓହ୍ଲାଇ ଦେବି ତାର ସେଇ କୈଳାସ କନ୍ଦରେ।
ହେଲେ ଆଜ୍ଞା, ସେ ଆମ ଶିକାର ଆମଠୁ ଛଡ଼େଇ ନେଇ କଣ ଛାଡୁଥବ? ଜମା ଛାଡୁ ନଥବ, ସେ ତ ଖାଲି ଚାଖୁଥବ ଆଉ।
ନାଇଁ ଫେଣ, ନାଇଁ, ସେ ସତୀକୁ ନେଇ ଯାଇପାରିବ ନାହିଁ ବେଚାରୀ, ରହିପାରିବ ନାହିଁ ତାର ସେ କୈଳାସ କନ୍ଦରେ।
ନାଇଁ, ଜମା ନାଇଁ।
ଦେଖିବି, ଦେଖିବି କିପରି ସତୀ ନେଇକୁ ଚାଲିବ ତାର କୈଳାସ କନ୍ଦରେ।
ଦେଖିବା।
ଫେଣ, ଯିବା, ଯିବା ଆମେ କୈଳାସ କନ୍ଦର, ଦେଖିବା ସେ ଲଙ୍ଗଳା ଭୋଳାନାଥ ଶିବ କିପରି ରହିବ ତାର କୈଳାସ କନ୍ଦରେ।
ହେଲେ ଆଜ୍ଞା, ଜମା ଡେରି କରନ୍ତୁ, ଅତି ଶୀଘ୍ର ଚାଲନ୍ତୁ, ବେଶୀ କରନ୍ତୁ, ଚାଲନ୍ତୁ।
ଚାଲ ଫେଣ।
ନାରାୟଣ ନାରାୟଣ।
କିଏ, କିଏ ତୁମେ?
ହଁ, କିଏ?
ଦେବର୍ଷି ନାରଦ।
ଏ ବାବାଜୀ, ନମସ୍କାର।
ନାରାୟଣ।
ତୁମେ ଦେବର୍ଷି ନାରଦ?
ଯଥାର୍ଥରେ କହିବାକୁ ଗଲେ ମୋର ଅଗ୍ରଜ ହେଉଛନ୍ତି ପରା ରାଜା ଦକ୍ଷ ପ୍ରଜାପତି।
ତୁମର ଅଗ୍ରଜ ହେଉଛନ୍ତି ରାଜା ଦକ୍ଷ। ହେଲେ ତୁମେ ଏଠାରେ କାହିଁକି?
କାଇଁ?
ଆସିଛି ତୁମମାନଙ୍କୁ ଏକ ବଡ ସାହାଯ୍ୟ କରିବା।
ସାହାଯ୍ୟ?
ନାରାୟଣ ନାରାୟଣ। ସାହାଯ୍ୟ।
କରିବି ତୁମମାନଙ୍କୁ ଏକ ବଡ଼ ସାହାଯ୍ୟ।
ତୁମେ ପୁଣି ଆମକୁ କି ସାହାଯ୍ୟ କରିବ ଦେବର୍ଷି?
ଆରେ, ତୁମେ ମାନେ ବୋଧ ହୁଏ ଚାହୁଁଥିଲ ଆମ ଅଲିଅଳି କନ୍ୟା ସତୀକୁ ବିବାହ କରିବା ପାଇଁ।
ହଁ ଦେବର୍ଷି, ସତୀ, ସେ ସତୀ କେବଳ ମୋହର ପ୍ରୟୋଜନ ସତୀ।
ଅବଶ୍ୟ ତୁମେ ସତୀକୁ ବିବାହ କରିବ, କିନ୍ତୁ ସେଥିପାଇଁ ତୁମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ।
ଯେତେ ପରିଶ୍ରମ ହଉ ଯାଉ ଆମେ କରିବୁ, ହେଲେ ଆମର ସତୀ ଦରକାର।
ଆରେ ଅବଶ୍ୟ, ମୋ ଝିଆରୀ ପରା ହେଉଛି ସେଇ ସତୀ।
ଆଜ୍ଞା ବାବାଜୀ, ଆପଣଙ୍କର ଝିଅ ସତୀ? ଏ ନାଇଁ ନାଇଁ, ଝିଆରୀ। ହେଲେ ଆଜ୍ଞା, ପୁଷିଆଟା କଣ ହବ ଆପଣଙ୍କର?
ଓ ପୁଷିଆ?
ହଁ।
ପୁଷିଆ ମଧ୍ୟ ମୋର ଝିଆରୀ।
ହେଲେ ବାବାଜୀ, ପୁଷିଆଟାକୁ ମୁଁ ବା ନହେଲେ ଜମା ଛାଡ଼ିବିନି ବାବା। ଆପଣ କଣ ନେବେ କହୁନାହାନ୍ତି? ବିଡ଼ି, ସିଗାରେଟ, ଗଞ୍ଜେଇ, ଖଇନି, ଅଫିମ ଯାହା କହିଲେ ଦେବି। ହେଲେ ମୁଁ ପୁଷିଆକୁ ବା।
ତଥାପି ଦେବର୍ଷି, ମୋର ସତୀ ଦରକାର, ସେ ସତୀ।
ନାରାୟଣ ନାରାୟଣ। ଅବଶ୍ୟ ଅବଶ୍ୟ ଭଦ୍ରାସୁର, ସେ ଅଲିଅଳି କନ୍ୟା ସତୀ ହେବ ତୁମର ପତ୍ନୀ ଏବଂ ବିବାହିତ ପୁଷ୍ୟ ମଧ୍ୟ ହେବ ତୁମର ପତ୍ନୀ, ଯଦି ମୁଁ ତୁମକୁ କରେ ସାହାଯ୍ୟ ଗୋଟାଏ ସର୍ତ୍ତରେ।
କଣ କହିଲେ ଦେବର୍ଷି? ତୁମର ଗୋଟାଏ ସର୍ତ୍ତ?
ଅବଶ୍ୟ।
କି ସର୍ତ୍ତ? କି ସର୍ତ୍ତ ଦେବର୍ଷି?
ନାରାୟଣ, ଆଜିଠାରୁ ମୁଁ ଯାହା କହିବି, ତୁମେ ମାନେ ଯଦି ମୋ କଥା ମାନିକି କାର୍ଯ୍ୟ କରିବ, ତାହେଲେ ସେ ଅଲିଅଳି କନ୍ୟା ସତୀ ଏବଂ ପୁଷ୍ୟ କେବଳ ତୁମରି ହୋଇଯିବ।
ଦେବର୍ଷି, ସତୀ ପାଇଁ ଆପଣ ଯାହା କହିବେ ମୁଁ ମାନିବାକୁ ବାଧ୍ୟ। କେବଳ ସତୀ ମୋର ପ୍ରୟୋଜନ, ସେ ସତୀ।
ପୁଷିଆଟାକୁ ମୁଁ ବାଦ କହିବ ଯଦି ଆ ତଳକୁ ନେଇ
ଏଇ ଦେଖ, ଦେଖ ଭଦ୍ରାସୁର, ଦେଖ, ଏଇ ରାଜା ଦକ୍ଷ ପ୍ରଜାପତି ତାର ସମସ୍ତ ଜାମାତାମାନଙ୍କୁ ଧରି ତୁମମାନଙ୍କ ସଙ୍ଗରେ କରିବାକୁ ଆସୁଛି ମହାଯୁଦ୍ଧ। ଆଉ ମୁଁ ଚାହେଁ ସେ ମହାଯୁଦ୍ଧରେ ତୁମେ ତା ସହିତ ମହାଯୁଦ୍ଧ କରି ତାକୁ ପରାସ୍ତ କର। ପରାସ୍ତ କରି ସାରିବା ପରେ ତାକୁ ବନ୍ଦୀ କର। ଆଉ ବନ୍ଦୀ କରି ସାରିବା ପରେ ତାର ଅଲିଅଳି କନ୍ୟା ସତୀ ଏବଂ ପୁଷ୍ୟା କେବଳ ହେବ ତୁମର। ଦକ୍ଷ ସଙ୍ଗେ କର ମହା ଘୋର ସମରରେ ଭଦ୍ରାସୁର, ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ଦକ୍ଷ ସଙ୍ଗେ କର ମହାଘୋର ସମରରେ ଭଦ୍ରାସୁର, ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ବଳେ କନ୍ୟାଦାନ କରିବ ରାଜନ, କନକ ବେଦୀରେ ବସିବୁ ତୁହି ସେଦିନ। ବନ୍ଧୁ ହେବେ ତୋର ସର୍ବଦେବଗଣ, ଇନ୍ଦ୍ର ଚନ୍ଦ୍ର ବରୁଣ ଯମ ଶ୍ରୀ ନାରାୟଣ। ସତୀ ମହାରାଣୀ ହୋଇ ସେବା କରୁଥିବୁ, ସେବା କରୁଥିବୁ ତୋ ପୟର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ଆସୁଅଛି ମାରି କରି ହର ଦୁନ୍ଦୁଭି ବଜାଇ ସିଂହି ବଜାଇ। ସକଳ ଦେବତା ତାହାର ଜାମାତା ଆସୁଅଛି ସୈନ୍ୟ ସଜାଇ, ସୈନ୍ୟ ସଜାଇ। ଆଗେ ସ୍ମରଣ କରିବୁ ସମରେ ତୋହର ବ୍ରହ୍ମାବର। ସମରେ ହାରିଲେ କରି ରଖିବୁ ତୋହରି ପୁର। ସମରେ ହାରିଲେ କରି ରଖିବୁ ତୋହରି ପୁର।
ଦେବର୍ଷି, ଆସୁଛି ସେ ରାଜା ଦକ୍ଷ ପ୍ରଜାପତି।
ନାରାୟଣ।
ଆସୁ ଆସୁ ଦେବର୍ଷି, ନିଶ୍ଚୟ ସମରେ ତାକୁ କରିଣ ପରାସ୍ତ, ବନ୍ଦୀ କରି ରଖିବି ମୋର ଅନ୍ଧ କାରାଗାର ମଧ୍ୟରେ।
କାହିଁକି ବିଳମ୍ବ କରୁଛୁ? ଯୁଦ୍ଧ ପାଇଁ ତୁମେ ବି ହୋଇଯାଅ ପ୍ରସ୍ତୁତ। ଯଦି ରାଜା ଦକ୍ଷ ପ୍ରଜାପତି ଆସେ ତୁମରି ନିକଟେ, ମହାଯୁଦ୍ଧ କରି ତାକୁ ପରାସ୍ତ କର। ପରାସ୍ତ କରିସାରିବା ପରେ ତାକୁ ବନ୍ଦୀ କରିବ ଭଦ୍ରାସୁର।
ମୁଁ ବାନ୍ଧିଦେବି।
ନାରାୟଣ ନାରାୟଣ। ଆଉ ବନ୍ଦୀ କରି ସାରିବା ପରେ ତାର କନ୍ୟା ସତୀ ଏବଂ ପୁଷ୍ୟକୁ ଆଣି ମୁଁ ହିଁ କୁମାର ତୁମରି ହସ୍ତରେ ପ୍ରଦାନ କରିବି। ମୁଁ ଆସୁଛି।
କୁଆଡ଼େ କୁଆଡ଼େ?
ନାରାୟଣ ନାରାୟଣ।
ବାବା, ବାବା।